ଯାଜପୁର ଦଶରଥପୁର ବ୍ଲକ ଜାଫରପୁର ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏଥିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ସୁନାଗରିକ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟର ପରାମର୍ଶଦାତା ଅନିଲ କୁମାର ନାୟକ, ଶିକ୍ଷାବିତ୍ ଶଶିକାନ୍ତ ଦାସ, ସ୍ଥାନୀୟ ସମିତି ସଭ୍ୟ ସରେନ୍ଦ୍ର ସାମଲ, ପୁରାତନ ଛାତ୍ର ପରିଷଦର ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭୂୟାଁ, ସଞ୍ଜୀବ ସାମଲ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଏକ ଭଲ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଦ୍ୱାରା ରଚିତ ପ୍ରୀତିଗୀତିର ଶୁଭ ଉନ୍ମୋଚନ କରାଯାଇଥିଲା। ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପୁରୀର ଗୋଟିପୁଅ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ଆଜି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। 50 ବର୍ଷ ପୂର୍ବରୁ ଏଇଠି ପଢିଥିଲି, ଏଇଠି ବଢିଥିଲି। ଏଇଠିକାର ସାର୍ ମାନେ, ତାଙ୍କଠୁ ବହୁତ କଥା ଶିଖିଥିଲୁ। ସାଙ୍ଗମାନଙ୍କ ଠାରେ, ସାଙ୍ଗମାନଙ୍କୁ ଆଜି ସବୁ ଦେଖିଲି ଯୋଉମାନେ ସାଙ୍ଗ ହେଇକି ପଢୁଥିଲୁ। ଏଠୁ ମୁଁ ଯୋଉଟା ପାଇଛି ତା ତୁଳନାରେ ଏଟା କିଛି ନୁହେଁ। ଏଟା ଗୋଟେ ଛୋଟ, ଏଟା କିଛି ପ୍ରକୃତ ନୁହଁ।
ଏ ହାଇସ୍କୁଲର ଏକ ଉଚ୍ଚ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି। ଏ ହାଇସ୍କୁଲର ଛାତ୍ରମାନେ ଅତୀତରେ ଅନେକ ଉଚ୍ଚ ପଦରେ ଅବସ୍ଥାପିତ ହେଇଛନ୍ତି। ସେମାନେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।